ଚଳିତ ବର୍ଷ ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଏନେଇ ଆସନ୍ତା 11 ତାରିଖରେ ହେବ ଛତିଶା ନିଯୋଗର ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି। ଗତବର୍ଷ କରୋନା ମହାମାରୀ କାରଣରୁ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କ ଟିକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟିକାକରଣର କେନ୍ଦ୍ର ଖୋଲାଯିବ। କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏନେଇ ଜିଲ୍ଲାପାଳ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ।
ଛତିଶା ନିଯୋଗ ମିଟିଂଟା ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ନିଷ୍ପତ୍ତି ହେଲା, 11 ତାରିଖ ଦିନ, 11 ମେ 12:30 ବେଳେ। ସୋ ସେ ଅନୁସାରେ ସୂଚନା କରାହେଇଯିବ। ବାହାର ଚନ୍ଦନ ଉପରେ ଗୋଟେ ମିଟିଂ ଜିଲ୍ଲାପାଳ ନେବେ ତା ଆଗରୁ, ଯେଉଁଥିରେ minimum number of persons participate କରିବା ପାଇଁ ସେଇଟା ଉପରେ ଡିସାଇଡ଼୍ ହେବ ଆଣ୍ଡ ପାସ୍ ଦିଆଯିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, କୋଭିଡ କଟକଣାରେ ଶ୍ରୀମନ୍ଦିର ବାହାରେ ଏଥର ଚନ୍ଦନ ଯାତ୍ରା କରାଯିବ, କିନ୍ତୁ ଯେଉଁ କଥା ଉଲ୍ଲେଖ କରାଯାଉଛି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭର୍ଚୁଆଲ ମିଟିଂରେ ଆଉ କ'ଣ କ'ଣ ବିସ୍ତୃତ ଭାବରେ ନିଷ୍ପତ୍ତି ନିଆଗଲା, ଯେଉଁ ଲୋକମାନେ ସେଥିରେ ସାମିଲ ହେବେ, ଯେଉଁ ସେବାୟତମାନେ ସାମିଲ ହେଲେ, ଏମାନଙ୍କର ଲିଷ୍ଟ କେବେ ସୁଦ୍ଧା ପ୍ରସ୍ତୁତ ହେବ ଏବଂ ଜିଲ୍ଲାପାଳ ଆଉ କ'ଣ କ'ଣ କରିବେ?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେମିତି ଯାନିଯାତ୍ରାରେ କୌଣସି ଅସୁବିଧା ନ ହୁଏ, ତା ଉପରେ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି ଏବଂ ବିଶେଷ କରି ମହାପ୍ରଭୁଙ୍କର ଯୋଉ ସେବା ପୂଜା ଗୁଡିକ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରାଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯାଉଛି। ଆମେ ଗତ ବୈଠକ ଏବଂ ଆଜିର ଯୋଉ ବୈଠକ କଥା ଆମେ କହିବା, ଦୁଇଟି ବୈଠକ ଏବଂ ତା ପୂର୍ବରୁ ଆଉ ଦୁଇଟି ବୈଠକ ମଧ୍ୟ ବସିଥିଲା। ଏଇ ବୈଠକ ଗୁଡିକରେ ବିଶେଷ ଭାବରେ ସେବାୟତ ମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ, ଯୋଉ କୋଭିଡ ସଂକ୍ରମଣ ସମସ୍ୟା ଦେଖାଦେଇଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ ଠିକ ଭାବରେ, ତା ଉପରେ ବିଶେଷ ଭାବରେ ଆଜି ବୈଠକରେ ଗୁରୁତ୍ୱାରୋପ ଦିଆଯାଇ ଆଲୋଚନା କରାଯାଇଥିଲା। ଏବଂ ବିଶେଷ କରି ସେବାୟତ ମାନଙ୍କର ଟୀକାକରଣ ଏବଂ ଯେଉଁ ସେବାୟତ ମାନେ କୋଭିଡ ରେ ସଂକ୍ରମଣ ହେଉଛନ୍ତି, ତାଙ୍କର କିଭଳି ଭାବରେ ଶୃଙ୍ଖଳିତ ଭାବେ ଚିକିତ୍ସା କରାଯାଇପାରିବ ଏବଂ ତାଙ୍କ ପରିବାରର ଲୋକମାନଙ୍କର ମଧ୍ୟ କିଭଳି ଭାବରେ କୋଭିଡ ସଂକ୍ରମଣରୁ ଦୂରେଇ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ଜଣାପଡିଛି। ଏବଂ ଆଜି ଯୋଉ ବୈଠକରେ ସ୍ୱାସ୍ଥ୍ୟଗତ ସମସ୍ୟା ଛଡା ଆଗାମୀ ଯୋଉ ଯାନଯାତ୍ରା ରହିଅଛି, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ତା ସହିତ ବାହାର ଚନ୍ଦନଯାତ୍ରା, ତା ଉପରେ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ଆମେ ଯଦି ଗତ ବର୍ଷ ଦେଖିବା, ତା ଗତ ବର୍ଷ ମଧ୍ୟ କୋଭିଡ ସଂକ୍ରମଣ ଭୟ ଯୋଗୁଁ ମହାପ୍ରଭୁଙ୍କର ଯୋଉ ଅକ୍ଷୟ ତୃତୀୟା ନୀତି ଏବଂ ବାହାର ଚନ୍ଦନ ଯାତ୍ରା ନୀତି, ତାହା ଶ୍ରୀମନ୍ଦିର ଭିତରେ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ଯାହାକି ବିନା ଭକ୍ତରେ କଟକଣା ଭିତ୍ତିରେ ଏନଫୋର୍ସମେଣ୍ଟ କରାଯାଇ ବଡଦାଣ୍ଡରେ କରାଯାଇଥିଲା। ତ ସେଇ ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଯାହା ପ୍ରାରମ୍ଭିକ ସୂଚନା, ଯାହା ଆଲୋଚନା କରାଯାଇଛି, ସୀମିତ ସଂଖ୍ୟକ ସେବାୟତ ମାନଙ୍କୁ ନେଇ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଯାନିଯାତ୍ରା ଯେଉଁଭଳି ଭାବେ ବିଗତ ବର୍ଷ ମାନଙ୍କରେ, ମାନେ ଗତ ବର୍ଷ ଛଡା ଅନ୍ୟ ବର୍ଷ ମାନଙ୍କର ଯେଉଁଭଳି ଭାବରେ କରାଯାଇଥିଲା, ଠିକ ସେଇଭଳି ବାହାରେ ଯୋଉ ନରେନ୍ଦ୍ର ପୁଷ୍କରିଣୀ ଅଛି, ସେ ନରେନ୍ଦ୍ର ପୁଷ୍କରିଣୀ ନୌକା ବିହାର ଯୋଉ ଯାତ୍ରା ଅଛି ତାକୁ କରିବେ। ଏବଂ ସେ ସମୟ ଭିତରେ କିଭଳି କଟକଣା ଭିତରେ ଅଧିକରୁ ଅଧିକ ସଂଖ୍ୟକ ଲୋକମାନେ, ଜନସାଧାରଣ ନ ଆସିବେ, ବିନା ଭକ୍ତରେ କରାଯିବା ନେଇ ମଧ୍ୟ କିଛି ସେବାୟତ ମତ ରଖିଛନ୍ତି। ତେଣୁ ଛତିଶା ନିଯୋଗରେ ଏହା ଉପରେ ବିଶେଷ ଭାବରେ ଆଲୋଚନା କରାଯିବା ପାଇଁ ଆଗାମୀ 11 ତାରିଖ ଦିନ ବୈଠକ ରଖାଯାଇଛି। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବରେ ନୀତିକାନ୍ତି
ପରିଚାଳନା କରିବା ପାଇଁ କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିବ, ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 11 ତାରିଖରେ ଛତିଶା ନିଯୋଗ ବୈଠକରେ ଆହୁରି ବିସ୍ତୃତ ଭାବରେ ଆଲୋଚନା ହେବ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକ ଭର୍ଚୁଆଲରେ ହେଲା, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ନିଆଗଲା।